ବୈଜୟନ୍ତ ଏବଂ ଜଗି ପଣ୍ଡାଙ୍କ ବିରୋଧରେ ମନି ଲଣ୍ଡରିଂ ନେଇ ସାଂଘାତିକ ଅଭିଯୋଗ। ବାହାମାସରେ ଦୁଇ ସେଲ୍ କମ୍ପାନୀ ମାଲିକାନାରେ ଥିବା ଏସ୍ଏସ୍ଏଲ୍ରୁ ଓଟିଭି 10 କୋଟିରେ ଗେଷ୍ଟ ହାଉସ୍ କିଣିଥିବା ଅଭିଯୋଗ ଆଣିଲା ସାମାଜିକ ଅନୁଷ୍ଠାନ ପାଥ୍। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତଦନ୍ତରେ ଶିଥିଳତା ନେଇ ପ୍ରଶ୍ନ। ଦକ୍ଷିଣ ଚୀନ ସାଗରରେ ବଳ ଗୋଟାଉଛି ମୋଲାପ। ଦିନେ ଦୁଇ ଦିନରେ ଭିଏତନାମରେ ହିଟ୍। ବଙ୍ଗୋପସାଗରରେ ପ୍ରବେଶ କରିବ ଅବଶିଷ୍ଟାଂଶ। 29 ବେଳକୁ ଲଘୁଚାପ। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାରୁ ଫେରିଲାଣି ମୌସୁମୀ। ତେଜୁଛି ବିଡେନ୍ ଟ୍ରମ୍ପ ବାକ୍ଯୁଦ୍ଧ। କୋଭିଡ ମୁକ୍ତ ଆମେରିକାର ସ୍ୱପ୍ନ ଦେଖାଇଲେ ବିଡେନ୍। ଟ୍ରମ୍ପ କହିଲେ, 4 ବର୍ଷରେ ଯାହା କରିଛୁ ଆଉ କେହି କରିପାରିବେନି। ସେପଟେ ଭାରତରେ ପମ୍ପିଓ ଏବଂ ଏସ୍ପାର କାଲି 2+2 ମିଟିଂ। ଜେଲ୍ ପରେ ବେଲ୍। ବ୍ରହ୍ମଡିହା କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଜାମିନ। 3 ବର୍ଷ ଜେଲ୍ ଦଣ୍ଡ ଏବଂ ଜରିମାନା ଶୁଣାଇଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। କ୍ୟାମ୍ପେନ୍ରେ କମ୍ପୁଛି ବାଲେଶ୍ୱର। ସଭା, ଶୋଭାଯାତ୍ରା ଏବଂ ଭର୍ଚୁଆଲ ମିଟିଂରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। କରୋନା ଟିକାକୁ ନେଇ ତେଜୁଛି ବୟାନବାଜି। ତିର୍ତ୍ତୋଲରେ ବି ପ୍ରଚାର ଚଳାଇଛନ୍ତି ତିନି ଦଳ। ମାଲବାହୀ ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଲେ ବାପା, ପୁଅ ଏବଂ ଝିଅ। କୋରାପୁଟ ଜିଲ୍ଲା ସିଙ୍ଗାରାମ ଷ୍ଟେସନ ନିକଟରୁ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ପାରିବାରିକ କଳହରୁ ଆତ୍ମହତ୍ୟା ସନ୍ଦେହ। ଏବଂ ଆଜି ମଣ୍ଡପରେ ବିଜୟା ଦଶମୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ। ମାଙ୍କ ମେଲାଣି ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା। ରାଜଧାନୀର 4ଟି ଅସ୍ଥାୟୀ ପୋଖରୀ ଏବଂ କଟକରେ 14ଟି ସ୍ଥାନରେ ବିସର୍ଜନ।